ଖାଲି ପରିବାରଟା ଚଳେଇବା ହିଁ ପୁରୁଷତ୍ୱ ନୁହେଁ, ଦେଶ, ଧର୍ମ ଓ ସଂସ୍କୃତିର ରକ୍ଷା କରିବା ହିଁ ସବୁଠାରୁ ବଡ଼ ପୁରୁଷତ୍ୱ ଅଟେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପହଲଗାମ ସହରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଅତି କମରେ 25 ଜଣ ଭାରତୀୟ ନାଗରିକ ଏବଂ ଜଣେ ନେପାଳୀ ନାଗରିକଙ୍କ ମୃତ୍ୟୁ ଘଟିଛି। ଆତଙ୍କବାଦୀମାନେ ଅଣ ମୁସଲମାନମାନଙ୍କୁ ସେମାନଙ୍କ ପରିଚୟ ଯାଞ୍ଚ କରିବା ପରେ ଏବଂ ସେମାନଙ୍କର ପ୍ୟାଣ୍ଟର ଚେନ୍ ଖୋଲିକି ଚେକ୍ କରିବା ପରେ ବାଛି ବାଛି ହତ୍ୟା କରିଥିଲେ। ସେହି ଅଞ୍ଚଳରେ ପର୍ଯ୍ୟଟକଙ୍କ ଉପରେ ଗୁଳି ଚଳାଇଥିବା ଆତଙ୍କବାଦୀମାନେ ସେନା ୟୁନିଫର୍ମ ପରି ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧିଥାନ୍ତି ଏବଂ ସେମାନଙ୍କ ମୁହଁ ଘୋଡ଼ିଆ ଯାଇନଥାଏ, ଯେପରି ଲାଗୁଥାଏ ସେମାନେ ହିଁ ଦେଶର ରକ୍ଷକ। ଆଉ ସେମାନେ ଏପରି ବେଶ ଆଧାର କରିଥିବାରୁ ଲୋକମାନେ ମଧ୍ୟ ଜାଣିପାରି ନଥିଲେ ସେମାନେ ଆତଙ୍କବାଦୀ। ଆତଙ୍କବାଦୀମାନେ ପ୍ରଥମେ ଉପରକୁ ଫାୟାରିଂ କରିଥିଲେ, ଯାହାଫଳରେ ସେହି ଅଞ୍ଚଳରେ ପର୍ଯ୍ୟଟକମାନେ ଡରି ଯାଇଥିଲେ ଏବଂ ନିଜର ଜୀବନକୁ ରକ୍ଷା କରିବା ପାଇଁ ଆଶ୍ରୟସ୍ଥଳ ଖୋଜିବାକୁ ଦୌଡ଼ିବାକୁ ଲାଗିଲେ। ଆଉ ସେହି ଟାଇମରେ ଦୁଇ ଜଣ ଆତଙ୍କବାଦୀ ସେହି ଅଞ୍ଚଳର ପର୍ଯ୍ୟଟକମାନଙ୍କୁ ପାଇଗଲେ ଏବଂ ଆତଙ୍କବାଦୀମାନେ ସେହି ପର୍ଯ୍ୟଟକମାନଙ୍କୁ ଦୁଇଟି ଗୋଷ୍ଠୀରେ ବିଭକ୍ତ କଲେ। ଗୋଟେ ଗୋଷ୍ଠୀ ହିନ୍ଦୁ, ଆଉ ଗୋଟେ ଗୋଷ୍ଠୀ ମୁସଲମାନ। ହିନ୍ଦୁମାନଙ୍କୁ ମୁସଲମାନମାନଙ୍କ ଠାରୁ ଦୂରକୁ ବା ଅଲଗା କରିବା ପରେ ଆତଙ୍କବାଦୀମାନେ ସେମାନଙ୍କୁ କଲାମ ପାଠ କରିବାକୁ କହିଲେ। ଆଉ ଯେଉଁମାନେ କଲାମ ପାଠ କରିଥିଲେ, ସେମାନଙ୍କୁ ଆତଙ୍କବାଦୀମାନେ ଛାଡ଼ିଦେଲେ। କିନ୍ତୁ ଯେଉଁମାନେ କଲାମ ପାଠ କରିପାରି ନଥିଲେ, ସେମାନଙ୍କୁ ଆତଙ୍କବାଦୀମାନେ ଗୁଳି କରି ମାରିଦେଲେ। ଆତଙ୍କବାଦୀମାନେ ଯେତେବେଳେ ହିନ୍ଦୁମାନଙ୍କୁ ଗୁଳି କରୁଥିଲେ, ସେମାନେ ହସୁଥିଲେ ଏବଂ ଯେ ପର୍ଯ୍ୟନ୍ତ ହିନ୍ଦୁ ଲୋକ ମରିନଥିଲେ, ସେ ପର୍ଯ୍ୟନ୍ତ ଆତଙ୍କବାଦୀମାନେ ସେହି ଜାଗା ଛାଡ଼ିକି ଯାଉନଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଆତଙ୍କବାଦୀମାନେ ସ୍ତ୍ରୀ ଲୋକମାନଙ୍କୁ ମାରୁନଥାନ୍ତି, କାହିଁକି ନା ସେମାନେ ଜାଣିଛନ୍ତି ଘରର ମେରୁଦଣ୍ଡ ହେଉଛି ପୁରୁଷ। ଯେତେବେଳେ ଆତଙ୍କବାଦୀମାନେ ତାଙ୍କ ସ୍ୱାମୀକୁ ମାରିଦେଲେ, ସେତେବେଳେ ସ୍ତ୍ରୀ ଲୋକମାନେ କହୁଥିଲେ, "ସ୍ୱାମୀକୁ ତ ମାରିଦେଲ, ଆମକୁ ମାରିଦିଅ।" କିନ୍ତୁ ଆତଙ୍କବାଦୀମାନେ କହିଲେ, "ତମକୁ ଆମେ ମାରିବୁନୁ ଏଥିପାଇଁ, ତମେ ଯାଇକି ମୋଦିକୁ କୁହ।" ତା ମାନେ ଆତଙ୍କବାଦୀମାନେ ଗୋଟେ ଧମକ ଦେଉଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ଆତଙ୍କବାଦୀମାନେ ଏଥିପାଇଁ ସ୍ୱାମୀମାନଙ୍କୁ ମାରୁଥିଲେ, ସ୍ତ୍ରୀମାନଙ୍କୁ ଛାଡ଼ି ଦେଉଥିଲେ, ଯାହାଫଳରେ ଲୋକମାନେ ଡରିବେ। କାଶ୍ମୀର ଗୋଟେ ସୁନ୍ଦର ରାଇଜ, ଆଉ ସେଇ ସୁନ୍ଦର ରାଇଜରେ ପର୍ଯ୍ୟଟକମାନଙ୍କର ସିନ୍ଦୁର ହଜିଗଲା। ଏଥିପାଇଁ ଦାୟୀ କିଏ? ଯେଉଁ ପର୍ଯ୍ୟଟକମାନେ ଧର୍ମ କଣ ଜାଣିନଥିଲେ, ଧର୍ମ ନାଁରେ କେବେ ଦଙ୍ଗା କରିନଥିଲେ, ଧର୍ମ ନାଁରେ କେବେ ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସି କରିନଥିଲେ, ଆଜି ସେମାନଙ୍କୁ ମାରି ଦିଆଗଲା। ଏଥିପାଇଁ ଦାୟୀ କିଏ? ସେଥିପାଇଁ ମୁଁ କୁହେ, ପରିବାର ଚଳାଇବା ଖାଲି ପୁରୁଷତ୍ୱ ନୁହେଁ, ଦେଶ, ଧର୍ମ ଏବଂ ସଂସ୍କୃତିର ରକ୍ଷା କରିବା ହିଁ ସବୁଠାରୁ ବଡ଼ ପୁରୁଷତ୍ୱ ଅଟେ। ଯେଉଁଠି ଅନ୍ୟାୟ ହେଉଛି, ସେଠି ମୁହଁ ଖୋଲିକି ଜବାବ ଦିଅ। ଭୁଲକୁ ଭୁଲ କୁହ ଆଉ ଠିକକୁ ଠିକ କୁହ। ସାଧାରଣ ନାଗରିକଙ୍କ ଉପରେ ହୋଇଥିବା ଆକ୍ରମଣ ଠାରୁ ଏହା ସବୁଠାରୁ ଭୟଭୀତ ଆକ୍ରମଣ ଥିଲା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ପ୍ରତ୍ୟେକ ଆତଙ୍କବାଦୀଙ୍କୁ ଚିହ୍ନଟ କରିବ ଏବଂ ସେମାନଙ୍କର ସମର୍ଥକଙ୍କୁ ମଧ୍ୟ ଚିହ୍ନଟ କରିବ ଏବଂ ଦଣ୍ଡ ଦେବ। ଆମେ ସେମାନଙ୍କୁ ପୃଥିବୀର ଶେଷ ସୀମା ପର୍ଯ୍ୟନ୍ତ ପିଛା କରିବୁ। ପାତାଳରେ ବି ଲୁଚିକି ଥିଲେ ଆମେ ତାଙ୍କୁ ବାହାର କରିବୁ। କିନ୍ତୁ ମୋର ପ୍ରଶ୍ନ, ଆତଙ୍କବାଦୀମାନେ ଏତେ ସୁରକ୍ଷା କଡ଼ା ବଳୟରେ ପଶିଲେ କିପରି? ଆତଙ୍କବାଦୀମାନେ ଭିତରକୁ ପ୍ରବେଶ କରିବା ବଡ଼ କଥା ନୁହେଁ, କିନ୍ତୁ ଆତଙ୍କବାଦୀଙ୍କ ସହିତ ମାରଣାସ୍ତ୍ର ପ୍ରବେଶ କଲା କିପରି? ଯେଉଁଠି ଆତଙ୍କବାଦୀମାନେ ଏତେ ବଡ଼ ଅପରେସନ କଲେ, ସେମାନେ ପ୍ରଥମେ ହିନ୍ଦୁ ଆଉ ମୁସଲମାନ ମାନଙ୍କୁ ଅଲଗା କଲେ, ତାପରେ କଲାମ ପଢିବାକୁ କହିଲେ ଏବଂ ଡାଉଟ ହେବାରୁ ପ୍ୟାଣ୍ଟର ଚେନ୍ ଖୋଲିକି ଚେକ୍ କରି କନଫର୍ମ କରି ଗୁଳି କରି ମାରିଥିଲେ। ସେ ସମୟରେ ଆମର ଯବାନ ମାନେ କରୁଥିଲେ କଣ? ଗୁଳି ମାରି ସାରିବା ପରେ ସୁରକ୍ଷିତ ଭାବରେ ବାହାରକୁ ଗଲେ କେମିତି? ସେତେବେଳେ ଆମର ସେନାମାନେ କରୁଥିଲେ କଣ? ଆଉ ସବୁଠୁ ବଡ ପ୍ରଶ୍ନ ହେଉଛି, ଆତଙ୍କବାଦୀମାନେ ଏତେ ବଡ ପ୍ଲାନିଂ କରି ଅପରେସନ କରି ପର୍ଯ୍ୟଟକମାନଙ୍କୁ ହତ୍ୟା କଲେ, ଆମର ଗୁଇନ୍ଦା ବିଭାଗ କରୁଥିଲା କଣ? ଜାଣିପାରିଲାନି କିପରି?
ଆମ ଦେଶରେ ସାଧାରଣ ଜନତା ଏଠି ସୁରକ୍ଷିତ ନାହାନ୍ତି। ଏଠି ସୁରକ୍ଷିତ କେବଳ ନେତା ମନ୍ତ୍ରୀମାନେ ଏବଂ ବଡ଼ ବଡ଼ ବିଜନେସମ୍ୟାନ ମାନେ ସୁରକ୍ଷିତ ଅଛନ୍ତି। ପ୍ରତ୍ୟେକ ଆକ୍ରମଣରେ ସାଧାରଣ ଜନତା ହିଁ ଜୀବନ ହରାଇଛନ୍ତି। ପହଲଗାମ ଆତଙ୍କବାଦୀ ଆକ୍ରମଣର ଅପରାଧୀମାନଙ୍କୁ ନ୍ୟାୟ ପାଇଁ ଏକ ନିର୍ଣ୍ଣାୟକ ପ୍ରୟାସ ସ୍ୱରୂପ ଅନନ୍ତନାଗ ପୋଲିସ ଆକ୍ରମଣ ପଛରେ ଥିବା ଆତଙ୍କବାଦୀଙ୍କୁ ନିଷ୍କ୍ରିୟ କରିବା ପାଇଁ ଯେକୌଣସି ବିଶ୍ୱସନୀୟ ସୂଚନା ଦେବା ପାଇଁ 20 ଲକ୍ଷ ଟଙ୍କା ପୁରସ୍କାର ରଖାଯାଇଛି।